ହରି ଓମ୍। କାଳା ଭ୍ରାମ କଟାକ୍ଷୈରରିକୁଳ ଭୟଦା ମୌଳିବରଧେନ୍ଦୁରେଖା ଶଙ୍ଖଚକ୍ର କୃପାଣମଦୃଶିଖମପି କରେ ହୃଦବହନ୍ତି ମିତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତି। ଧ୍ୟାୟତେ ଦୁର୍ଗା ଜୟାଖ୍ୟଙ୍ଗତି ଦଶ ପରିବୃତା ସେବିତା ସିଦ୍ଧିକାମେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନର ପଞ୍ଚାଙ୍ଗ ଉପରେ ଆଲୋଚନା କଲେ। ଆଜି ହେଉଛି 29 ନଭେମ୍ବର 2022 ମସିହା, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଆଜି ହେଉଛି ଓଢ଼ଣ ଷଷ୍ଠୀ। ସୁନ୍ଦର ଦିନଟି ଅଛି ଆଜି ଆପଣମାନଙ୍କ ପାଇଁ। ଆଜି ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଦିନରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଦିନରେ ଲିମ୍ବ ଏବଂ 11ଟା 30 ମିନିଟ୍ ପରେ ଷଷ୍ଠୀ ଭୋଗ କରୁଛି। ତ 11ଟା 30 ମିନିଟ୍ ପରେ ଆପଣ କ'ଣ କରିବେ? ତିଳ ଖାଇବା ବା ରାଶି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି, ଦିନଟି ଆଜି ମଙ୍ଗଳମୟ ହେବ। ଖୁସିରେ କାଳାତିପାତ କରିବେ। ବ୍ୟସ୍ତ ବିବ୍ରତ ଭରା ଦିନ ମଧ୍ୟ କଟିବ। କୌଣସି କର୍ମକୁ ନେଇ ଆପଣ ଟିକେ ଖୁସି ବ୍ୟକ୍ତ କରିପାରନ୍ତି, କିନ୍ତୁ ତା ଭିତରେ ଟିକେ ଦୁଃଖ ମଧ୍ୟ ଥିବ। କିନ୍ତୁ ଦିନଟି ସମପରିମାଣରେ ଗତି କରିବ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତମାନେ ମଧ୍ୟ ଉତ୍ତମମାନର କର୍ମ କରିବେ, କିନ୍ତୁ ଫଳ ସେତିକି ନ ପାଇ ଟିକେ ମନ ଦୁଃଖ କରିବେ। ବାକି ରହିଥିବା ଅଶୁଭତ୍ୱକୁ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ ସୂର୍ଯ୍ୟନାରାୟଣକୁ ନମସ୍କାର କରନ୍ତୁ। ଓಂ ଜବା କୁସୁମ ସକାଶ୍ୟ କାଶ୍ୟପେୟ ମହାଜ୍ୟୋତି ଧ୍ୱନ୍ତାରି ସର୍ବାପଘ୍ନ ପ୍ରଣତସ୍ମି ଦିବାକର। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ପାଇଁ ସେତେ ଭଲ ଦିନ ନାହିଁ। ଆଜି ଟିକେ କଷ୍ଟ ଭରା ଦିନ ରହିବ। କର୍ମରେ ବା କର୍ମ କରି ଫଳ ନ ପାଇ ଆପଣ ଟିକେ ଦୁଃଖମନା ହୋଇପଡ଼ିବେ। ବ୍ୟବସାୟରେ ଉନ୍ନତମାନ କର୍ମ ହେବନି। ଆପଣ ଆଜି ଦୂରଯାତ୍ରା କରିପାରିବେ, ବାହନ ସୁଖ ନେଇପାରିବେ। ଛାତ୍ରଛାତ୍ରୀମାନେ ସାବଧାନତା ଅବଲମ୍ବନ କରନ୍ତୁ। ରାଜନେତାମାନେ ଦୂରଯାତ୍ରା ମଧ୍ୟ କରନ୍ତୁ, କିନ୍ତୁ ମୁଣ୍ଡରେ ଗୋଟେ ଚନ୍ଦନ ଟିପା ଲଗାନ୍ତୁ। କ୍ରୀଡ଼ାବିତମାନେ ଆଜି ପ୍ରଶଂସିତ ହେବେ। ବାକି ରହିଥିବା ଅଶୁଭତ ନଷ୍ଟ କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ନୃସିଂହ ଭଗବାନଙ୍କୁ ଚିନ୍ତା କରନ୍ତୁ। ଓಂ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋ ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମିହಂ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ଅସୁସ୍ଥତା ଲାଭ କରିବେ। କୌଣସି କାର୍ଯ୍ୟ କଲା ସମୟରେ ଆପଣ ଟିକେ ବ୍ୟସ୍ତ, ବ୍ୟଗ୍ର ବା ଚଞ୍ଚଳତାପୂର୍ଣ୍ଣ କର୍ମ କରିବେ। ତେଣୁ ବ୍ୟବସାୟରେ ଉନ୍ନତ ଲାଭ କରିବେ। ଛାତ୍ରଛାତ୍ରୀମାନେ, ଶିକ୍ଷାବିତମାନେ ଉଚ୍ଚମାନର କର୍ମ କରି ପ୍ରଶଂସିତ ହେବେ। ଆମର ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗ୍ରାମଦେବକୁ ଚିନ୍ତା କରନ୍ତୁ। ଓಂ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନମେ ସୁତାମ ଦେବୀ ସର୍ବକାମାସ୍ତ ଦେହି ମେ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଏକ ସୁନ୍ଦର ଦିନଟିଏ ଅଛି। ସୁଭୋଜନ ପ୍ରାପ୍ତ କରିବେ, ଭାଗବତ ଚିନ୍ତନ କରିପାରିବେ। ଦାନ ଧର୍ମ କରି ଦିନଟି ସୁନ୍ଦର ଭାବରେ କାଳାତିପାତ କରିବେ। ବ୍ୟବସାୟରେ ଉନ୍ନତି, ବନ୍ଧୁ ମିଳନ, ଦୂରଯାତ୍ରା ଗମନ ଏସବୁ କରି ଆପଣ ଦିନଟି ଖୁସିରେ ଖୁସିରେ କାଟିଦେବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, ଏ ସମସ୍ତେ ଦିନଟି ଆଜି ସୁରୁଖୁରୁରେ କାଟିବେ। ଗୃହିଣୀମାନେ ସୁଭୋଜନ ନିଜେ ପ୍ରସ୍ତୁତ କରି ପରିବାରକୁ ଖୁସିରେ ରଖିଥିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? କୌଣସି ତ୍ରିକୋଣ ଜାଗାରେ ବା ଯେଉଁ ତିନି ଛକ କହନ୍ତି, ତିନି ଛକିରେ ଆପଣ କ'ଣ କରିବେ? କିଛି କଦଳୀ, ଲଡ଼ୁ ଏଭଳିଆ ଜିନିଷ ଆପଣ ରଖିଦେଇ ଆସନ୍ତୁ। ରଖିଦେଇ ଆପଣ ଦୁର୍ଗାକୁ ସ୍ମରଣ କରିବେ। ଓಂ ନମ ଦେବ୍ୟೈ ମହାଦେବୈ ଶିବାୟ ସତତମ ନମଃ ନମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ। ଦେଖିବେ ଆପଣ ଯାହା ରିଷ୍ଟ ବି ଥିବ ସବୁ ଖଣ୍ଡନ ହେଇଯିବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଏକ ସୁନ୍ଦର ଦିନଟିଏ ମଧ୍ୟ ଅଛି। ସୁଖରେ ଦିନ କାଳାତିପାତ କରିବେ, କିନ୍ତୁ ନିଜର ସ୍ତ୍ରୀଙ୍କ ସହିତ ଟିକେ ଝଗଡ଼ାରତ ରହିବେ। ଭାଇଙ୍କ କଥାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଭବିଷ୍ୟତ ପାଇଁ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ହେବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବେ। ସୁଭୋଜନ ପ୍ରାପ୍ତ କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। ବାକି ରହିଥିବା ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ବା ଲାଭବାନ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋମାତାକୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଏକ ସୁନ୍ଦର ଦିନଟିଏ ଅଛି। ଶୁଭରେ କାଳାତିପାତ କରିବେ। କର୍ମମୟ ଜୀବନ ରହିବ ଆପଣ ପାଇଁ। ସନ୍ତାନମାନଙ୍କ କର୍ମ ପାଇଁ ଆପଣ ଉଲ୍ଲସିତ ହେବେ। ମାତୃସ୍ଥାନୀୟ ଲୋକଙ୍କ ବା ମାତୃସ୍ଥାନୀୟ, ଭଗିନୀସ୍ଥାନୀୟ ଏମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଆପଣ କାହାକୁ ଅର୍ଥ ନ ଦେବା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀ, ରାଜନେତା, ଗୃହିଣୀ, ଶିକ୍ଷାବିତ୍ ସମସ୍ତେ ଆଜି ଉତ୍ତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କୌଣସି କର୍ମକୁ ଘରୁ ଗଲାବେଳେ ଗୋଟିଏ ବଦରୀ ପତ୍ର ବା କୋଳି ପତ୍ରକୁ ନେଇ ଦେବା ଦେବୀଙ୍କ ବା ଯେକୌଣସି ଜାଗାରେ ଦେବତା ହଉ ବା ଦେବୀ ହଉ, ତାଙ୍କ ପାଖରେ ଅର୍ପଣ କରନ୍ତୁ। ମନ୍ତ୍ର ପଢ଼ିବେ, ବଦରୀ କଣ୍ଟକକାରୀ ସର୍ବଶତ୍ରୁ କ୍ଷୟମ କରି ମଙ୍ଗଳମ କୁରୁତେ ନିତ୍ୟମ ସର୍ବକାର୍ଯ୍ୟ ପ୍ରତିଷ୍ଠିତ। ଦେଖେ ଦିନଟି ସୁରୁଖୁରୁରେ ମଙ୍ଗଳମୟରେ କଟିଯିବ। ସପ୍ତମ ରାଶି ତୁଳା ରାଶି। ଆଜି ଦିନରେ ଆପଣ ଅସୁସ୍ଥତା ଅବଲମ୍ବନ କରିବେ। କର୍ମମୟ ଜୀବନକୁ ଆଦରିକି କର୍ମ କରନ୍ତୁ। ବ୍ୟବସାୟ ମଧ୍ୟ ସେତେ ଉତ୍ତମାନର ନ ହେବ ନାହିଁ। ଦୂରଯାତ୍ରା ଗମନ କରିପାରନ୍ତି। ବାହନ ସୁଖ ମଧ୍ୟ ନେଇପାରିବେ। ଆପଣ ଆଜି ନିଜର ଘରେ ସୁଭୋଜନ ପ୍ରାପ୍ତ କରିପାରିବେ। ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି। ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ଉତ୍ତମାନ କର୍ମ କରିପାରିବେ। ଗୃହିଣୀମାନେ ସୁଭୋଜନ ପ୍ରସ୍ତୁତ କରିପାରିବେ। ବାକି ରହିଥିବା ରିଷ୍ଟନ ଖଣ୍ଡନ ପାଇଁ ପିତୃଲୋକଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆପଣ ଆଜି ସମ୍ମାନରେ ସମ୍ମାନିତ ହେବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି ହେବ। ମନ ଚଞ୍ଚଳପୂର୍ଣ୍ଣ ରହିବ। କର୍ମ କରିବେ, କିନ୍ତୁ ଫଳ ନିହାତି ଭଲ ମିଳିବ। ଆଜି ଦିନରେ ଆପଣ ବାହନ ସୁଖ ମଧ୍ୟ ନେଇ ଦୂର ଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ଏବଂ ଶିକ୍ଷାବିତମାନେ ମଧ୍ୟ ଭଲ କର୍ମ କରି ଆପଣ ଲାଭାନ୍ୱିତ ହୋଇପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜ ଗୁରୁଙ୍କୁ ଚିନ୍ତା କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ମନ୍ତ୍ର ପଢ଼ି ଗୁରୁଙ୍କ ପୟର ସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଏକ ସୁନ୍ଦର ଦିନଟିଏ ଅଛି। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଅର୍ଥ ଆଗମନ ସୂଚନା ଅଛି। କୌଣସି ଜମି ଜାତୀୟ ବା ଯଦି କ୍ରୟ ବିକ୍ରୟ ସମୟ ଅଛି, ସେ ମଧ୍ୟ ଆରାମରେ ଆପଣଙ୍କର ଆଜି ହୋଇଯିବ। ବନ୍ଧୁ ମିଳନ ହେବ। ଛାତ୍ରଛାତ୍ରୀ, ରାଜନେତା ମାନେ କୃଷକମାନେ, ଆଜି କୃଷକମାନଙ୍କ ପାଇଁ ଆଜି ଏକ ସୁନ୍ଦର ଦିନଟି ଅଛି। ଖୁସିରେ କାଳାତିପାତ କରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ ବା ସମସ୍ତଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ଅଛି। ରିଷ୍ଟଖଣ୍ଡନ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓଁ ଧନମଗ୍ନି ଧନ ଚନ୍ଦ୍ରୋ ଧନ ସୂର୍ଯ୍ୟ ଧନ ବସୁ ଧନମିନ୍ଦ୍ର ବୃହସ୍ପତି ବରୁଣ ଧନମାଶ୍ରୁତେ। ଦିନଟି ବହୁତ ସୁନ୍ଦର ଭାବରେ କଟିବ।
ଦଶମ ରାଶି ମକର ରାଶି। ଆଜି ଦିନରେ ଆପଣ ପାଇଁ ଏକ ଲାଭର ଦିନ ଅଛି। ପଇସା କୋଉଠି ଖର୍ଚ୍ଚ କରିବା ପାଇଁ ଆପଣ ଚିନ୍ତା କରିବେ, ଦେବି କି ନ ଦେବି, ଏଭଳିଆ ଦୋମନା ଆପଣ ହେଇଯିବେ, ଯାହାଲାଗି ଆପଣ ଏକ ଖରାପ ସମୟ ଦେଇ ଗତି କରିବେ। କଳରତ ମଧ୍ୟ ହୋଇପାରନ୍ତି ଆପଣ। ସୁଭୋଜନ ପ୍ରାପ୍ତ କରିବେ। ଆଜି ଦିନରେ ଚଞ୍ଚଳ ମନା ମଧ୍ୟ ଆପଣ ହେବେ। ବ୍ୟବସାୟରେ ଉନ୍ନତି ଲାଭ କରିବ। ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏମାନେ ମଧ୍ୟ ଚଞ୍ଚଳପୂର୍ଣ୍ଣ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ସାବିତ୍ରୀଙ୍କୁ ପ୍ରଣାମ କରନ୍ତୁ, ବ୍ରହ୍ମା ସାବିତ୍ରୀଙ୍କୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ପାଇଁ ଏକ ବ୍ୟୟର ଦିନ ଅଛି, ଖର୍ଚ୍ଚାନ୍ତର ଦିନ ଅଛି। କୌଣସି କର୍ମରେ ଆପଣ କାହାକୁ ଅର୍ଥଦାନ କରିବାର ଯୋଗ ଅଛି। ବାହନ କ୍ରୟ, କୌଣସି ଦ୍ରବ୍ୟ କ୍ରୟ ଏଗୁଡ଼ା କରି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ମଧ୍ୟ ମଧ୍ୟ ଧନ ଫଳପ୍ରାପ୍ତି କରିବେ। କୃଷକମାନେ ଆଜି ଦୁଃଖମନ ହୋଇପଡ଼ିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାକୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳ ହେବ। ଓಂ ସୃଷ୍ଟି ସ୍ଥିତି ବିନାଶାନା ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଦେଖେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। ଗତକାଲିର କର୍ମକୁ ନେଇ ଆପଣ ଆଜି ଉଲ୍ଲସିତ ହେବେ। ବନ୍ଧୁ ଆଗମନ ସୂଚନା ଅଛି। ପୁତ୍ରମାନଙ୍କର ବା ସନ୍ତାନମାନଙ୍କର କୃତକାର୍ଯ୍ୟରେ ଆପଣ ବହୁତ ଭାବବିହ୍ୱଳ ହୋଇପଡ଼ିବେ। ବ୍ୟବସାୟରେ ଉନ୍ନତ ମାନର ବ୍ୟବସାୟ ହେବ, ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, କୃଷକ, ରାଜନେତା, ଗୃହିଣୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କିଛି ଭିକାରୀମାନଙ୍କୁ କିଛି ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷ ରାଶିଠାରୁ ନେଇ ମୀନ ରାଶି ଫଳ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଶନିକେତୁ ଯୋଗ କ'ଣ। ଯଦି ଜାତକରେ ଚତୁର୍ଥ, ଅଷ୍ଟମ, ଷଷ୍ଠ, ଦ୍ୱାଦଶ ଇଏ ଗୃହ ଗୁଡ଼ିକରେ ଶନି ସହିତ କେତୁଯୁକ୍ତ ଥାଆନ୍ତି, କେତୁ ଏକା ରହେନି, ରାହୁ କେତୁ ଗୋଟିଏ ସିଏ, ତାଙ୍କର ପରସ୍ପର ଦୃଷ୍ଟି ଅଛି। ଯଦି ଏମାନେ ଗୋଟିଏ ଘରେ ରହନ୍ତି, ଜାତ ବ୍ୟକ୍ତିମାନଙ୍କୁ ଜନ୍ମରୁ ରୋଗୀ କରିଦେବେ ସେମାନେ। କର୍ମରେ ଅନିଶ୍ଚିତତା ପାଇଁ କୌଣସି କର୍ମ କରିବେ, ସେଥିରେ କେବେ ହେଲେ ସଫଳ ବହୁତ କଷ୍ଟ ହୁଏ। ତାକୁ କହନ୍ତି ପର୍ବତେ ଚ ଧନାଗମ। ବହୁତ ପରିଶ୍ରମ କଲେ ଆମେ କୌଣସି ଫଳକୁ ଆଶା ରଖିବା। ବିବାହ କ୍ଷେତ୍ରରେ, ସାଂସାରିକ କ୍ଷେତ୍ରରେ ମଧ୍ୟ ଏମାନେ କ'ଣ କରନ୍ତି? ଦୁଃଖ ଦିଅନ୍ତି। ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଲୋକ ଚିନ୍ତିତ ହୋଇପଡ଼ିବେ। ପ୍ରତିକାର କ'ଣ କରିବା? ଶନି, ରାହୁ, କେତୁ ଏମାନଙ୍କର ଇଷ୍ଟଦେବ ବା ଏମାନଙ୍କର ରିଷ୍ଟଖଣ୍ଡ ପାଇଁ ଆମେ କେବଳ ଶିବଙ୍କ ପାଖରେ ଗୁହାରି କରିବା। ପ୍ରତ୍ୟେକ ସୋମବାର ଦିନ ଆମେ କ'ଣ କରିବା? ଶିବ ମନ୍ଦିର ଦର୍ଶନ କରିବା। ସେଥିରେ କିଛି କଳା ଅପରାଜିତା ଫୁଲ ମଧ୍ୟ ଆପଣ ନେଇକି ଯିବା, ଏଥିରେ ଶନିଙ୍କ ରିଷ୍ଟ ଖଣ୍ଡନ ହେବ। ରାହୁ କେତୁଙ୍କ ପାଇଁ ଆମେ କ'ଣ କରିବା? ଶିବଙ୍କ ମସ୍ତକରେ କ୍ଷୀର ବା ଜଳଦାନ କରିବା ମିଶ୍ରି ପକେଇକି। ଏଭଳିଆ କଲେ ଏ ଶନିକେତୁ ଦୋଷରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ ଆଉ ଜୀବନ ଆପଣଙ୍କର ଖୁସିରେ କଟିଯିବ। ଏ ଥିଲା ଆଜି ଆମର ଦିନର ଜ୍ୟୋତିଷ କାର୍ଯ୍ୟକ୍ରମ। ଆଜି ଆମ କାର୍ଯ୍ୟ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।